ଆଜ୍ଞା ନମସ୍କାର। କଥାବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅତିଥି ଆମର ସେଖ୍ ମହସିନ୍ ମହମ୍ମଦ, ଯିଏକି କଳାପାଞ୍ଚଣର ବାସିନ୍ଦା ଏବଂ ସେ ଜଣେ ଧର୍ମପରାୟଣ ଲୋକ। ଆସନ୍ତୁ ତାଙ୍କ ସହ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବିସମିଲ୍ଲାହି ରହମାନ ରହିମ, ଆଲହମଦୁଲିଲ୍ଲାହି ରବ୍ବିଲ ଆଲମିନ, ରହମାନ ରହିମ, ମାଲିକ ୟୌମିଦ୍ଦିନ, ଇୟାକା ନାବୁଦୁ ୱ ଇୟାକା ନସ୍ତାଇନ, ଇହଦିନା ସିରାତାଲ ମୁସ୍ତାକିମ, ସିରାତାଲ ଲଜିନା ଆନଆମତା ଆଲାଇହିମ, ଗାଇରିଲ ମଗଜୁବି ଆଲାଇହିମ ୱଲାଦ୍ଦାଲିନ।
ଆପଣଙ୍କ ବାପା ମା ବା ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଆଗରୁ ଯେମିତି ଧର୍ମଟା ଆପଣ ପୁରା କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା ବା ଠିକ୍ ଧର୍ମ ପାଳନ କରାଯାଉଥିଲା, ଏବେ ଟିକେ କମ୍ କମ୍ ଲାଗୁଛି କି ଆପଣଙ୍କୁ?
ନାଇଁ ଆଜ୍ଞା, ସେଭଳି କିଛି ନାହିଁ। ପିଲାମାନେ ଠିକ୍ ଧର୍ମରେ ଅଛନ୍ତି, କିନ୍ତୁ ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଇଗଲା, ଏପଟ ସେପଟ ଟିକେ ପିଲା ହେଇଯାଉଛନ୍ତି। କିନ୍ତୁ ସବୁ ପିଲାଙ୍କୁ ବି ମୁଁ କହିବା କଥା, ତାଙ୍କ ବାପା ମା ବି ତାଙ୍କୁ ପରିବର୍ତ୍ତ ହେବା ଦରକାର ଯେ ଆଜିକାଲି ଆମ ଧର୍ମ ଯେଉଁଟା ଇସଲାମ ଧର୍ମ, ଇସଲାମ ଧର୍ମଟାକୁ ପାଳନ ଭଲ ଭାବରେ କରନ୍ତୁ। ଯେମିତି ରମଜାନ ମାସରେ ରୋଜା ରଖିବା ବା ଦାନ ଧର୍ମ କରିବା ବା ଅନ୍ୟ ଯେମିତି ଜକାତ, ରୋଜା ସବୁ ଫିତରା ଦେବା, ପିଲାମାନଙ୍କୁ କହିବା ଆବଶ୍ୟକ। ପିଲାମାନେ ଭୁଲିଯିବେ ନହେଲେ। ବାପା ମା ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ଆଜିକାଲି ପିଲା ଯୁବପିଢ଼ିକି ଶିଖେଇବା ନିହାତି ଆବଶ୍ୟକ। ସେମାନେ ନିଶ୍ଚୟ ଆଗକୁ ବଢ଼ିକି ସେ କାମରେ ଲିପ୍ତ ରହିବେ, ନିଶ୍ଚୟ କାର୍ଯ୍ୟ କରିବେ।
ଆପଣ ରମଜାନ ମାସରେ ଯେମିତି ଧର୍ମ ପାଳନ କରୁଛନ୍ତି, ବିଗତ ମାସ ଗୁଡ଼ିକରେ ମଧ୍ୟ ସେମିତି ପାଳନ କରୁଛନ୍ତି ନା ଟିକେ କମ୍ ରହୁଛି?
ନା ଆଜ୍ଞା, ସବୁ ମାସରେ ଆମର ଧର୍ମ ପାଳନ ହୁଏ। ସବୁ ମାସରେ ଯେମିତିଆ ମାସରେ ଆମେ ରୋଜା ମାନେ ନମାଜ ପାଠ କରୁ, କୁରାନ ପାଠ କରୁ, ସବୁ ସେମିତିଆ ହୁଏ। କିନ୍ତୁ ରମଜାନ ମାସଟା ଆମର ଗୁରୁତ୍ୱପୂର୍ଣ୍ଣ ମାସ। ଏଇଟା ହେଉଛି ଯେମିତି ଆପଣଙ୍କର କାର୍ତ୍ତିକ ମାସ, ସେଇଭଳି ଆମ ରମଜାନ ମାସ। ସେଥିରେ ଆମେ ଦାନ ଧର୍ମ କରୁ ଆଉ ନିଷ୍ଠାରେ ରହୁ, ଓଷା ରୋଜା ରଖୁ, ସବୁ କିଛି ଯେମିତି କୁରାନ ପାଠ କରୁ। ବହୁତ ମାନେ ନିଷ୍ଠା ମାସ ଏଇଟା, ବହୁତ ଦାନ ଧର୍ମ ମାସ। ଆମେ ଗରିବଙ୍କୁ ଦାନ କରୁ, ଜକାତ ଫିତରା ସବୁ ଦଉ। ଇଏ ମାସରେ ଆମର ଅଙ୍ଗ ଅଙ୍ଗ ସବୁ ପ୍ରତ୍ୟଙ୍ଗ ସବୁ ରୋଜା ରଖିକି ଭଗବାନଙ୍କୁ ଡାକେ। ଆଉ ଯାହା ଆମର କୌଣସି ମାସରେ ବର୍ଷକ 12 ମାସ ଯାହା ଆମର ଭୁଲ ଚୁକ୍ କେତେ କେଉଁ ମାସରେ ହେଇଯାଏ, ଇଏ ମାସରେ ଆମେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁ ଏବଂ ଭଗବାନଙ୍କୁ ଏଇ ମାସରେ ଆମକୁ ସେ କ୍ଷମା କରିଦେଉ ଆଉ ଆମେ ଇଏ ଭୁଲ କରିବୁନି, ତବା କରୁ ଭଗବାନଙ୍କ କତିରେ। ଇଏ ମାସଟା ଆମର ଶ୍ରେଷ୍ଠ ମାସ।
ଆପଣଙ୍କ ଯେଉଁ ଦାନ ଧର୍ମ କାର୍ଯ୍ୟଟା କେବଳ ରମଜାନ ମାସରେ କରନ୍ତି ନା ପ୍ରତି ମାସରେ ଏମିତି କରନ୍ତି?
ନାଇଁ ଆଜ୍ଞା, ଆମ ପ୍ରତି ମାସରେ ହୁଏ, କିନ୍ତୁ ରମଜାନ ମାସରେ ଟିକେ ଅଧିକ ଆମର ଫିତରାଟା ଆଉ ଜକାତଟା ବାହାରେ। ଯେଉଁ ଆମର ଦେହର ଫିତରା ହଉ ବା ଜକାତ, ଆମର ଜିନିଷପତ୍ର ଜକାତ ସେଇଟା ବାହାରେ, ସେଇଟା ଅଧିକା ଟିକେ ଏଇ ମାସରେ ଆମେ ଦେଉ। କିନ୍ତୁ ସବୁ ମାସରେ ଆମେ ଦାନ ଧର୍ମ କରୁ। ଯେମିତି ଦାନ ଧର୍ମ କରିବା କଥା, ଗରିବଙ୍କୁ ଯାହା ଦେବା କଥା ଦିଆଯାଉ। ଆମ ଗରିବ ଫାଷ୍ଟ ଆମ ଭାଇମାନଙ୍କୁ ଦେଖିବୁ ଆମେ, ଯେଉଁମାନେ ଆମଠୁ କମ୍ ତଳେ ଅଛନ୍ତି ସେମାନଙ୍କୁ ଆଗେ ଆଗେ ଦେଖ, ତାପରେ ଆମର ପଡ଼ିଶାଙ୍କୁ ଦେଖ, ତାପରେ ଗାଁ ବାଲାଙ୍କୁ ଦେଖ, ତାପରେ ଅଲଗା ଦେଶ ଇଏମାନଙ୍କୁ, ଗାଁ ବାହାରକୁ ଦେଖ। ସମସ୍ତଙ୍କୁ ଦାନ ଧର୍ମ ଆମେ କରୁ, ସବୁ ମାସ ଫ୍ରି ମାସରେ ଆମେ କରୁ।
ଯେଉଁ ଦାନ ଧର୍ମ ଆପଣ କରନ୍ତି, ତା ଦେହରେ କ'ଣ ଜାତି ଧର୍ମ ନିର୍ବିଶେଷରେ କିଛି?
ନାଇଁ ଆଜ୍ଞା, ସବୁ ଜାତି ସମାନ। ଈଶ୍ୱର ଆଲ୍ଲାହ ତେରା ନାମ, ସବକୁ ସନ୍ମତ ଦେ ଭଗବାନ। ଈଶ୍ୱର ଯାହା, ଆଲ୍ଲାହ ସେଇଆ, ଭଗବାନ ସେଇଆ, ସବୁ ଏକେ। ଆମେ ଯାହା ବି ଦାନ ଧର୍ମ କରୁ, ଆମେ କୌଣସି ଜାତି ଧର୍ମ ଭେଦଭାବ ଆମ ଭିତରେ ନାହିଁ। ଆମେ ସବୁ ସମାନ ମାତ୍ରା ଦେଖୁ।
ଆପଣ ସବୁବେଳେ ଆଲ୍ଲାଙ୍କ ନାଁ ନେଉଛନ୍ତି, ଆପଣ ଆଲ୍ଲାହ କିଏ ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣଙ୍କ ସବୁ ଧର୍ମରେ ହିଁ ଲେଖା ହେଇଛି ଈଶ୍ୱର ଆଲ୍ଲାହ ତେରା ନାମ, ସବକୁ ସନ୍ମତ ଦେ ଭଗବାନ। ଈଶ୍ୱର ଯିଏ, ଆଲ୍ଲାହ ସିଏ, ଭଗବାନ ସିଏ। କିନ୍ତୁ ଆଲ୍ଲାହ ଅଛି ବୋଲି ଆମେ ଜାଣୁଛୁ ଏଭଳି, ଯେମିତି ଆପଣଙ୍କ ଦିନ ପରେ ରାତି ଆସେ, ରାତି ପରେ ଦିନ ଯାଏ, ବା ମା ପେଟରେ ଗୋଟେ ପିଲାଟା ଜନ୍ମ ହୁଏ, ଗୋଟେ ଅପବିତ୍ର ପଦାର୍ଥରୁ ମା ପେଟରେ ଗୋଟେ ପିଲାଟା ରୁହେ, ପିଲାଟା ବଡ଼ ହୁଏ, ଅନ୍ଧାର କୋଠି ଭିତରେ 6 10 ମାସ 10 ଦିନ କେମିତି କାଟେ, କେମିତି ରୁହେ, ନିଶ୍ଚୟ ତାକୁ ତା ଭିତରେ ଖାଇବାକୁ କିଏ ଦେଉଛି? ନିଶ୍ଚୟ ଭଗବାନ ଅଛି, ଆଲ୍ଲାହ ଅଛି। ସେ ଆଲ୍ଲାହ ହିଁ ଆମକୁ ସୃଷ୍ଟି କରିଛି, ଆମକୁ ଏ ଦୁନିଆକୁ ଆଣିଛି। ଆଲ୍ଲାହ ଯିଏ, ଭଗବାନ ସିଏ, ଈଶ୍ୱର ସେ ଏକା ଆଲ୍ଲାହ ଅଛି।
ଆପଣଙ୍କ ମତରେ ସର୍ବଧର୍ମ ସମନ୍ୱୟ ଏଟାକୁ କେମିତି ଆପଣ ଦେଖୁଛନ୍ତି?
ନା ଆଜ୍ଞା, ସର୍ବଧର୍ମ ସମନ୍ୱୟ, ଆମେ ତ ଅଛୁ ଭାରତ ଦେଶରେ ଅଛୁ, ଏଠି ନିରପେକ୍ଷ ଦେଶ। ଏ ଦେଶରେ ସବୁ ପ୍ରକାର ଧର୍ମ ଅଛନ୍ତି, ସବୁ ଧର୍ମ ସମାନ। ଆମେ ସବୁ ଧର୍ମକୁ ଏକ ଦେଖୁ, ସବୁ ଧର୍ମ ଏକ। ଆମେ ଇଦ୍ ବେଳେ ନମାଜ ପାଠ କରୁ, ଆମ ସାଙ୍ଗରେ ହିନ୍ଦୁ ଭାଇମାନେ ଆସି ନମାଜ ପାଠ କରନ୍ତି। ତାଙ୍କ ଦୀପାବଳି ହଉ ବା ତାଙ୍କ ଦୁର୍ଗା ପୂଜା ହଉ, ସେଥିରେ ବି ଆମେ ଯାଇକି ସାମିଲ ହେଉଛୁ। ଆମ ଭିତରେ ଆମ ହିନ୍ଦୁ ମୁସଲିମ ଭାଇ ଭାଇଚାରାରେ ସବୁ ସମାନ କିଛି ରହୁଛି। ଆମ ଭିତରେ କିଛି ଭାଦ ଭେଦ କିଛି ନାହିଁ।
ଆପଣଙ୍କର ଜନ୍ନତ ଯିବାକୁ ହେଲେ ଆପଣ କେଉଁ କେଉଁ ମାଧ୍ୟମ ଦେଇ ଯିବାକୁ ପଡ଼ିବ?
ପ୍ରଥମ କଥା ହେଲା ଆଜ୍ଞା, ହେଲା ଆମକୁ ଜନ୍ମ କରିଛନ୍ତି ଆମ ବାପା ମା। ଆମେ ସବା ପ୍ରଥମେ ବାପା ମାଆଙ୍କୁ ହିଁ ସେବା କରିବା ଆବଶ୍ୟକ। ପ୍ରଥମେ ନମାଜ ପଢ଼, କୁରାନ ପଢ଼, ଯାହା ବି କର, କିନ୍ତୁ ଫାଷ୍ଟ ଘରେ ହେଲେ ବାପା ମା। ତୁମକୁ ଯିଏ ଜନ୍ମ କରିଛନ୍ତି ସେ ହେଲେ ସବୁଠୁ ବଡ଼। ତାଙ୍କ ବାପା ମାଆଙ୍କ କଦମର ନିଚେ ହେଲେ ଜନ୍ନତ। ମା ବାପାଙ୍କ ସେବା କଲେ ଜନ୍ନତର ଖୁଣ୍ଟ ହେଲେ ବାପା। ମା ବାପାଙ୍କ ସେବା ହିଁ କଲେ ତୁମକୁ ଜନ୍ନତ ମିଳିବ। ସେ ଗୋଟେ ଆମର ସାୟରରେ କହିଛି, ଘର बैठे ହଜ କର ଲୋ, ଖିଦମତେ ଖଲ୍କ ବି ଇବାଦତ ହେ। ଘରେ ବସିକି ତୁମେ ହଜ କରିଦିଅ।
ଯଦି ବାପା ମାଆଙ୍କ ସେବା କରିବ। ବାପା ମାଆଙ୍କ ସେବା ହିଁ ସବୁଠୁ ବଡ଼ ଅଛି। ଆପଣ ନମାଜ ପାଠ ପଢ଼ିବା, କୁରାନ ପଢ଼ିବା, ସବୁ ପଢ଼ିବା, କିନ୍ତୁ ବାପା ମାଆଙ୍କ ସେବା ହିଁ ସବୁଠୁ ବଡ଼।
ଆପଣ ଆମ ମାଧ୍ୟମରେ ଦେଶବାସୀକି କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆମେ ତ ଇସଲାମ ଧର୍ମର ଲୋକ ଅଛୁ। ଆମେ ଆଜ୍ଞା ସଦାବେଳେ ଚାହୁଁଛୁ ଆମ ନମାଜ ପାଠଟା, ଆମେ ନମାଜ ପାଠୁଛୁ। ଆପଣ ଯେଉଁ ଯେଉଁ ଧର୍ମର ଲୋକ ଅଛନ୍ତି, ସେ ଆପଣଙ୍କ ଧର୍ମକୁ ମାନନ୍ତୁ। ଆପଣ ଯେଉଁ ଯେଉଁ ଧର୍ମ ଯାହା ଅଛି, ସେଇ ଧର୍ମ ହିସାବରେ ଆପଣ ମାନନ୍ତୁ। ସବା ପ୍ରଥମେ ବାପା ମାଆଙ୍କ ହିଁ ସେବା କରନ୍ତୁ, ଈଶ୍ୱର ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଏ ଯୁବପିଢ଼ିଙ୍କୁ ମୁଁ କହିବା ଏତିକି ଆବଶ୍ୟକ, ଯେଉଁ ଯେଉଁ ଧର୍ମରେ ଯେଉଁମାନେ ଅଛନ୍ତି, ସେଇ ଧର୍ମକୁ ସେମାନେ ପାଳନ କରନ୍ତୁ, କିନ୍ତୁ ତା ସଙ୍ଗେ ସଙ୍ଗେ ଫାଷ୍ଟ ଆପଣ ବାପା ମାଆଙ୍କୁ ହିଁ ସେବା କରନ୍ତୁ। ଆପଣଙ୍କୁ ଜନ୍ନତ ବି ମିଳିବ, ସ୍ୱର୍ଗ ବି ମିଳିବ। ମୁଁ ଏତିକି କହିବାକୁ ଚାହୁଁଛି।
ଆପଣଙ୍କ କୋରାନରେ କ'ଣ କ'ଣ ସବୁ ନିୟମ ଲେଖା ହେଇଛି, ଯେଉଁଟାକି ଆମେ ପାଳନ କଲେ ଆମେ ଭଲ ମଣିଷ ହେଇପାରିବା?
ଆଜ୍ଞା, ଆମ କୁରାନରେ ବହୁତ କିଛି ଲେଖା ହେଇଛି। ଯେମିତି ଆପଣଙ୍କର ବେଦ ଅଛି, ଚାରି ବେଦ, ଅଖର ବେଦ, ଶ୍ୟାମ ବେଦ, ଅରବେଦ, ସବୁ ଚାରି ବେଦ ଅଛି। ସେମିତି ଆମର କୁରାନ ଅଛି। ଆମର କୁରାନରେ ବହୁତ କିଛି ଲେଖା, ଯେମିତି ଆପଣଙ୍କ ଦେଖନ୍ତୁ, ରମଜାନ ମାସରେ ରୋଜା ରଖିଲେ ଆମ ଶରୀରର ବହୁତ ଅଙ୍ଗ ପ୍ରତ୍ୟଙ୍ଗରୁ ରୋଗମୁକ୍ତ ହୁଏ। କାରଣ ଯେମିତି ଆପଣ ଜାଣନ୍ତୁ, ଗୋଟେ ପାଇପ୍ଟା ଅଛି, ସେ ପାଇପ୍ ଦେହରେ ଗୋଟେ ସଦାବେଳେ ପାଣି ଚାଲିଲେ ସେ ପାଣିଟା ଗୋଟେ ବୋର ବସିଯାଏ। ତାକୁ ଯଦି ଆମେ କିଛି ଦିନ, ଗୋଟେ ଦିନ ଖରାରେ ପକାଇଦେବା, ତାପରେ ପାଣି ଛାଡ଼ିବା, ତା ଦେହରେ ଶିଉଳି ସବୁ ପଳେଇଯିବ, ଶିଉଳି ରଖିବନି, ସବୁ ନେଇ ଚାଲିଯିବ। ସେମିତି ଆମର ସଦାବେଳେ ଯେଉଁ ଦିନ ବର୍ଷକ 12 ମାସ 11 ମାସ ଆମେ ଖାଉଛୁ, ସେ ସବୁ ଶିଉଳି ଭଳିଆ ତା ଭିତରେ ବସିଯାଉଛି। ଗୋଟେ ମାସ ଆମେ ତାକୁ ବନ୍ଦ କରିଦେଲେ ସେ ଶିଉଳି ଭଳିଆ ସବୁ ଗୋଟେ ମାସ ରୋଜା ରଖିଲେ, ସକାଳେ ରୋଜା ରଖିଲେ, ଆମେ ସଞ୍ଜ ବେଳକୁ ଖାଇଲୁ, ସେ ସବୁ ଶିଉଳି ଭଳିଆ ସବୁ ନେଇଯାଏ। ଦେହର ପ୍ରତ୍ୟଙ୍ଗ ରୋଗ ପ୍ରତ୍ୟଙ୍ଗ ସବୁ ଆମର କୁରାନରେ, ଆପଣଙ୍କ ବେଦରେ ସବୁ ଲେଖା ଅଛି। ସେଥିରେ ଦେହର ବହୁତ ପ୍ରକାର ରୋଗ ଭଲ କରେ, ଯଦି ଆମ କୁରାନ ପାଠ ଉପରେ ଆମେ ଯିବା, ବେଦ ପାଠ ଉପରେ ଯିବା। କିନ୍ତୁ ଆମ ଦେହ ପାଇଁ ବହୁତ ଭଲ କାମ କରେ। ଆଉ କୁରାନ ପାଠରେ ଯାହା ଲେଖା ହେଇଛି, ଆମ ଶରୀର ପାଇଁ, ଆମ ନିଜ ପାଇଁ ବହୁତ ଭଲ କାର୍ଯ୍ୟକାରୀ କାମରେ ଆସେ।
ଆପଣ ଯେଉଁ ନମାଜ ପାଠ କରନ୍ତି, ଏଥିରେ ଆପଣଙ୍କର କ'ଣ ଫାଇଦା ହୁଏ?
ଏକରେ ଆଜ୍ଞା ଦେଖନ୍ତୁ, ଆମ ଯେଉଁ ନମାଜ ପାଠ କରୁ, ଆମର ତ ଧର୍ମ ହିସାବରେ ଆମେ ନମାଜ ପାଠ କରୁ। ଦିନକୁ 5 ଥର ଆମେ ନମାଜ ପାଠ କରୁ। ସକାଳୁ ନେଇକି ରାତି 8ଟା ପର୍ଯ୍ୟନ୍ତ ନମାଜ ପାଠ ଦିନରେ 5 ଥର ହୁଏ। ଆମେ 5 ଥର ନମାଜ ପାଠ କରୁ। ସେଥିରେ ଏକ ଆମେ ଧର୍ମ କୁରାନରେ ଯାହା ଲେଖା ଅଛି, କୁରାନର ପାଳନ ନିୟମ ବି ପାଳନ କରୁଛୁ। ଦୁଇରେ ଆମ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଏକ୍ସରସାଇଜ ଆମର ହେଇଯାଏ। ସକାଳୁ ଉଠିକି ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଏକ୍ସରସାଇଜ କରନ୍ତୁ, ଗୋଟେ ଏକ୍ସରସାଇଜ ଭଳି ଆମର ସକାଳୁ ଉଠିକି ଏକ୍ସରସାଇଜ ଗୋଟେ ହେଇଯାଏ। ସେଟା ହୁଏ, ଆମ ଧର୍ମ ପାଳନ କରୁ, ସେଥିରେ ଆମେ ବହୁତ କିଛି ଫାଇଦା ମିଳେ। ଆମେ ଶାରୀରିକ ଫାଇଦା ବି ପାଉଛୁ। ଯେମିତି ଏକ୍ସରସାଇଜ ଗୋଟେ ହେଲା, ଆମେ ଶାରୀରିକ ଫାଇଦା ପାଇଲୁ। ଦୁଇରେ ଆମର କୁରାନରେ ଯାହା ଅଛି, ଲେଖା ଅଛି ଯେ ସକାଳୁ ଉଠିକି 5 ଥର ତୁମ ନମାଜ ପାଠ କର, ତା ଭିତରେ ଧର୍ମରେ ବି ଆମେ ପାଳନ କଲୁ। ସବୁ ପ୍ରକାର ଭଗବାନଙ୍କ ପାଖରେ ଆମେ ଯେଉଁଟା ଭଗବାନ ଆମକୁ ଲେଖିଦେଇଛି ତୁମ ନମାଜ ପାଠ କର ବୋଲି, ଆମେ ନମାଜ ପାଠ ବି କରୁଛୁ, ନମାଜ ପାଠରେ ଫାଇଦା ପାଇଲୁ। ଇଆଡ଼େ ଆମେ ଏକ୍ସରସାଇଜ କରୁଛୁ, ଏକ୍ସରସାଇଜରେ ଫାଇଦା ପାଇଲୁ। ସେଥିରେ ବହୁତ କିଛି ଦେହର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଫାଇଦା ହୁଏ, ହେଉଛି।
ଆପଣ ଆମ ମାଧ୍ୟମରେ ଲୋକମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା ସର୍ବପ୍ରଥମେ ଯୁବପିଢ଼ି ହୁଅନ୍ତୁ ଆଉ ଲୋକମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଯିଏ ଯେଉଁ ଧର୍ମରେ ହେଉନା କାହିଁକି ସେ ଧର୍ମ ପାଳନ କରନ୍ତୁ, ତାଙ୍କ ନିଜ ନିଜ ଧର୍ମ ସେମାନେ ପାଳନ କରନ୍ତୁ। ପାଳନ କରିବା ସହିତ ଭାଇଚାରାଟା ବଞ୍ଚାଇ ରଖନ୍ତୁ। ଯିଏ ଯେଉଁ ଧର୍ମର ହେଉନା କାହିଁକି କି ସଦାବେଳେ ନିଜ ଭିତରେ ଭାଇଚାରାଟା ବଜାୟ ରଖନ୍ତୁ ଏବଂ ସମ୍ପର୍କ ଦୃଢ଼ ରଖନ୍ତୁ, ଯେମିତି ଆମ ଭିତରେ କୌଣସି ପ୍ରକାର କଳି ଝଗଡ଼ା ନ ହେଉ। ସମସ୍ତେ ଏକଜୁଟ ହେଇକି, ଏକା ଲୟ ହେଇକି ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତଙ୍କର ମଝିରେ ଗୋଟିଏ ଲୟ ହେବା ଦରକାର। ଆମେ ସବୁ ଭାଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, हम सब आपस में ଭାଇ ଭାଇ। ଆମେ ସବୁ ଆପସରେ ଭାଇ ଭାଇ। ଆମେ ସବୁ ଧର୍ମର ପାଳନ କରିବୁ, କିନ୍ତୁ ଏକ ହେଇକି ରହିବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଓଡ଼ିଶା ହଉ ବା ଆମର ଇଣ୍ଡିଆ ହଉ, ଆମ ଭାରତବର୍ଷରେ ସମସ୍ତ ଭାଇ ଭାଇ ହେଇକି ଚଳିବୁ।
ଆପଣ ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନମସ୍କାର।